ବଲିଉଡରେ ଏବେ ଶୀତଳ ଯୁଦ୍ଧ। ବକ୍ସ ଅଫିସରେ ସୁପରହିଟ୍ ହୋଇଥିବା ଫିଲ୍ମ ଧୁରନ୍ଧର 2ର ସଫଳତାକୁ ନେଇ ଏବେ ମୁହାଁମୁହିଁ ହୋଇଛନ୍ତି ଫ୍ୟାନ୍ସ। ଅଭିନେତା ବରୁଣ ଧୱନଙ୍କ ଗୋଟିଏ ବୟାନ ଏବେ ଇଣ୍ଟରନେଟ୍ରେ ନିଆଁ ଲଗାଇ ଦେଇଛି। ରଣବୀର ସିଂଙ୍କ ପ୍ରଶଂସକମାନେ ବରୁଣଙ୍କ ଉପରେ ଏମିତି ବର୍ଷିଛନ୍ତି ଯେ ତାଙ୍କୁ ଜଲନଖୋର ବା ଈର୍ଷା ପରାୟଣ ବୋଲି କହିବାକୁ ପଛାଇ ନାହାନ୍ତି। ନିଜର ଆଗାମୀ ରୋମାଣ୍ଟିକ୍ କମେଡି ଫିଲ୍ମ ହେ ଜୱାନୀ ତୋ ଇଶ୍କ ହୋନା ହୈ ର ପ୍ରମୋସନ ସମୟରେ ବରୁଣ ଧୱନ ଏବଂ ତାଙ୍କ ନିର୍ଦ୍ଦେଶକ ପିତା ଡେଭିଡ୍ ଧୱନ ବକ୍ସ ଅଫିସର ସଫଳତାକୁ ନେଇ ଚର୍ଚ୍ଚା କରୁଥିଲେ। ଡେଭିଡ୍ ଧୱନ କହିଥିଲେ ଯେ ଆଜିକାଲି ଫିଲ୍ମ ହିଟ୍ କି ଫ୍ଲପ୍ ତାହା ଜାଣିବା କଷ୍ଟକର, କିନ୍ତୁ ସବୁକିଛି କେବଳ ଅଭିନେତାଙ୍କ ଯୋଗୁଁ ହିଁ ଚାଲିଥାଏ। କିନ୍ତୁ ପିତାଙ୍କ ଏହି କଥାକୁ କାଟି ବରୁଣ ଧୱନ ହଠାତ୍ ସୁପରହିଟ୍ ଫିଲ୍ମ ଧୁରନ୍ଧର 2ର ପ୍ରସଙ୍ଗ ଉଠାଇଥିଲେ। ସେ କହିଥିଲେ ଯେ ଧୁରନ୍ଧର 2ର ସଫଳତା କୌଣସି ଅଭିନେତାର ନୁହେଁ, ବରଂ ଏହା ନିର୍ଦ୍ଦେଶକ ଆଦିତ୍ୟ ଧୀରଙ୍କ ବିଜୟ। ବରୁଣଙ୍କ ଏହି ବୟାନ ପରେ ସଙ୍ଗେ ସଙ୍ଗେ ସ୍ଥିତି ସମ୍ଭାଳିବାକୁ ଚେଷ୍ଟା କରିଥିଲେ ପିତା ଡେଭିଡ୍ ଧୱନ। ସେ କହିଥିଲେ ଯେ ନିର୍ଦ୍ଦେଶକଙ୍କ ସହିତ ଅଭିନେତାଙ୍କର ମଧ୍ୟ ଏଥିରେ ବଡ଼ ହାତ ଥାଏ। ବରୁଣଙ୍କର ଏହି କଥା ରଣବୀର ସିଂଙ୍କ ଫ୍ୟାନ୍ସଙ୍କୁ ଆଦୌ ପସନ୍ଦ ଆସିନାହିଁ। ସୋସିଆଲ ମିଡିଆରେ ୟୁଜର୍ସ ବରୁଣଙ୍କୁ ଜୋରଦାର ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଅନେକ ୟୁଜର୍ସ ତ କହୁଛନ୍ତି, ବରୁଣ ବୋଧହୁଏ ରଣବୀର ସିଂଙ୍କୁ ଦେଖି ଜଳୁଛନ୍ତି। ଗୋଟିଏ ପଟେ ରଣବୀର ସିଂ ଡନ୍ 3 ଛାଡ଼ିବା ପରେ ତାଙ୍କୁ ନେଇ ବିବାଦ ଚାଲିଥିବା ବେଳେ ଅନ୍ୟପଟେ ବରୁଣଙ୍କ ଏହି ବୟାନ ଘିଅରେ ନିଆଁ ଢାଳିବା ଭଳି କାମ କରିଛି। ଏବେ ଅପେକ୍ଷା ବରୁଣ ଏହି ଟ୍ରୋଲିଂର କିପରି ସାମ୍ନା କରୁଛନ୍ତି କିମ୍ବା ରଣବୀର ଏହା ଉପରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।